ମାନେ ମୋତେ ଯାତ୍ରା ପାର୍ଟିରୁ ବାହାର କରିଛନ୍ତି। ଯଦି ପୁଣି ଯାତ୍ରା ମାଲିକମାନେ ମୋତେ ଡାକିବେ, ମୁଁ ସେ ସିନେମା ଯାତ୍ରା ପେଣ୍ଡାଲରେ ଛିଡ଼ା ହେଲେ ତାଳି ବର୍ଷଣ ହୁଏ। ଉଚିତ କଥା, ବ୍ରାହ୍ମଣ ପିଲା ଭାଙ୍ଗିଯିବୁ ପଛକେ ନଇମୁନି, ବଢ଼ିଆ କଥା କହିଛନ୍ତି ପୀୟୂଷ ତ୍ରିପାଠୀ, ଗୋଟେ ବ୍ରାହ୍ମଣ ପିଲାଟା। ତେଣୁ ବ୍ରାହ୍ମଣ ସବୁବେଳେ ସ୍ୱାମୀ ମୋତେ ବାହାର କରିଛନ୍ତି, ମୋତେ ପୁନର୍ବାର ଡାକିଲେ ମୁଁ ଯିବି, ନ ଡାକିଲେ ମୁଁ ଯିବିନି। ବଢ଼ିଆ କଥା କହିଛ ପୀୟୂଷ, ଉଚିତ, ସେଇଥିରେ ରୁହ, ନିଶ୍ଚୟ ଡାକେ। ନଈକି ହାତ ଯୋଡ଼ିବା ବ୍ରାହ୍ମଣ ନୁହଁ ସିଏ। ତେଣୁ ବ୍ରାହ୍ମଣ ଜାତି ଶ୍ରେଷ୍ଠ ବ୍ରାହ୍ମଣ। ତେଣୁ ବ୍ରାହ୍ମଣଙ୍କୁ ତମେ ଯଦି ହେ ଜ୍ଞାନ କରିବ, କଳାକାର ନୁହଁ ସିଏ। ସବୁ କଳାକାର ଯେଉଁ ତା ସାଙ୍ଗରେ ସାଥୀମାନେ କାର୍ଯ୍ୟ କରନ୍ତି, ସିଏ ସମସ୍ତଙ୍କ ହୃଦୟ ଜିଣିମା ପିଲାଟିଏ। ତେଣୁ ହେଉଛନ୍ତି ପୀୟୂଷ ଯାତ୍ରା ଦେଖିବା ଲାଗି ସେତେବେଳେ ଯାତ୍ରା ପେଣ୍ଡାଲ ରେ ପୀୟୂଷକୁ ନ ପାଇବେ, ଯାତ୍ରା ସବୁ ଚାଲିବ ତ ମାଲିକମାନଙ୍କର?
ରାତିର ଶୋକାକୁଳ ପରିବେଶ।
ମୋର ଯିବାର ନାହିଁ କି ଯାତ୍ରା କରିବାର ନାହିଁ। 100% ପୀୟୂଷ ତମକୁ ଡାକିବେ ଯାତ୍ରା ମାଲିକ। ସମ୍ଭାଳି ନପାରି ସେ ପୀୟୂଷକୁ ଗୁହାରି କରିଥିଲେ ଫେରି ଆସିବାକୁ, କିନ୍ତୁ ପୀୟୂଷ ବ୍ରାହ୍ମଣ ପିଲା ନୁହଁ। ପୀୟୂଷ ପୁରା ହେଡଷ୍ଟ୍ରଙ୍ଗ ବ୍ରାହ୍ମଣ ଟୋକା, ମାଡ଼ି ଚାଲ, ଆମେ ସବୁ ପଛରେ। ମାଲିକମାନେ ଯଦି ବିଦା କରିଛନ୍ତି, ସେମାନେ ଡାକିବା ଦରକାର। ହଁ, ତେଣୁ କହିଛନ୍ତି। ତେଣୁ ତାଙ୍କ କହିବା କଥା, ମୁଁ ଯାତ୍ରା ପାର୍ଟି ଛାଡ଼ିନି, ଯାତ୍ରା ମାଲିକ ସେ ସିନେମା ଯାତ୍ରା ପେଣ୍ଡାଲରେ।